ଏକ ଭିନ୍ନ ପ୍ରସଙ୍ଗ, ୟା ଉପରେ ମୁଁ ମନ୍ତବ୍ୟ ଦେବାଟା ଠିକ୍ ହେବ।
ସାର୍, ଆଉ ଗୋଟେ କଥା, ବିଜେଡି ଯୋଉ ପ୍ରେସମିଟ୍ କରିଥିଲା, କହିଲା ଯେ ନିର୍ବାଚନ ପ୍ରକ୍ରିୟାକୁ ନେଇକି ସନ୍ଦେହ ପ୍ରକାଶ କରୁଛନ୍ତି ଏବଂ ଠିକ ଭାବରେ ହଉନାହିଁ, ଇଭିଏମ୍, ସିୟୁ, ବିୟୁ ଏସବୁ ଠିକ ଭାବରେ କାମ କରୁନାହିଁ।
ପୁଣି ଭୋଟ ଚୋରି ଅଭିଯୋଗ।
ଆପଣ ଦେଖନ୍ତୁ, ଆ ଉପରେ ବି ମନ୍ତବ୍ୟ ସେ କେଉଁ ଢାଞ୍ଚାରେ କହୁଛନ୍ତି। ଏବେ ତ SIR କାର୍ଯ୍ୟକ୍ରମ ଆରମ୍ଭ ହେବ ଓଡ଼ିଶା ପ୍ରଦେଶରେ ଏବଂ 2002 ମସିହାରେ ଆପଣମାନେ ଜାଣିଥିବେ SIR ହେଇଥିଲା। ତ SIR ଗୋଟେ ପ୍ରକ୍ରିୟା ଯେଉଁଥିରେ କି ଭୋଟର ଲିଷ୍ଟକୁ ସ୍ୱଚ୍ଛ କରିବା ପାଇଁ ଏବଂ ସ୍ୱଚ୍ଛ ଭାରତ ଅଭିଯାନ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ସଂକଳ୍ପ, ଇଏ ସ୍ୱଚ୍ଛତା ସବୁଥିରେ ହେଉ, ଭୋଟର ଲିଷ୍ଟରେ ବି ହେଉ, ପରିବେଶରେ ହେଉ, ଅର୍ଥନୈତିକ କ୍ଷେତ୍ରରେ ହେଉ। ତ SIR ଗୋଟେ ନିରନ୍ତର ପ୍ରକ୍ରିୟା ଏବଂ 2002ରେ ବି ତ ସରକାର କାର ଥିଲା?
ସାର୍, 2024ରେ ଯେଉଁ ନିର୍ବାଚନ ହେଇଥିଲା ସେଥିରେ ଗଡ଼ବଡ଼ ହେଇଛି ବୋଲି ସେମାନେ ପୁଣି ଅଭିଯୋଗ କରିଛନ୍ତି।
ଇଭିଏମ୍ ଟ୍ୟାମ୍ପରିଂ କଥା କହୁଛନ୍ତି।
ଇଭିଏମ୍ ଟାମ୍ପରିଂ କଥା କହୁଛନ୍ତି।
ଦେଖନ୍ତୁ, EVM tampering କଥା ବାର ବାର ସୁପ୍ରିମକୋର୍ଟର ନଜରକୁ ବି ଆଇଲାଣି। ଆ ଉପରେ ସୁପ୍ରିମକୋର୍ଟ ମତ ସ୍ପଷ୍ଟ। ଯେତେବେଳେ ଆମେ ଯଦି କହିବା ତ ତା ଉପରେ ଆଉ ମୁଁ ବିଶେଷ ମନ୍ତବ୍ୟ ଦେବାଟା ବି ଠିକ୍ ହେବ।